Hello friends, welcome to my channel. ଆଜି ଆମେ ଓଡ଼ିଆ ଏମ୍ସିକ୍ୟୁର କେତେ ଗୁଡ଼ିଏ ପ୍ରଶ୍ନ ଏବଂ ଉତ୍ତର ଜାଣିନେବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭାରତର ରାଜଧାନୀର ନାମ କ'ଣ? କ ଭୁବନେଶ୍ୱର, ଖ ମୁମ୍ବାଇ, ଗ ଦିଲ୍ଲୀ, ଘ କଲିକତା। ଏହାର ସଠିକ୍ ଆନ୍ସର୍ ହେଇଯିବ ଗ ଦିଲ୍ଲୀ। ଭାରତର ରାଜଧାନୀର ନାମ ଦିଲ୍ଲୀ। ଓଡ଼ିଶା ଦିବସ କେବେ ପାଳନ କରାଯାଏ, ଯାହାକୁ ଆମେ ଉତ୍କଳ ଦିବସ ମଧ୍ୟ କହିଥାଉ? କ 1 ଏପ୍ରିଲ, ଖ 15 ଅଗଷ୍ଟ, ଗ 26 ଜାନୁଆରୀ, ଘ 2 ଅକ୍ଟୋବର। ସଠିକ୍ ଆନ୍ସର୍ ହେଇଯିବ କ 1 ଏପ୍ରିଲ। ଜଗନ୍ନାଥଙ୍କ ରଥଯାତ୍ରା କେଉଁ ସହରରେ ପ୍ରସିଦ୍ଧ? କ ପୁରୀ, ଖ ଅନୁଗୁଳ, ଗ କଟକ, ଘ ଦେବଗଡ଼। ସଠିକ୍ ଆନ୍ସର୍ ହେଇଯିବ ପୁରୀ। ଜଗନ୍ନାଥଙ୍କ ରଥଯାତ୍ରା ପୁରୀ ସହରରେ ପ୍ରସିଦ୍ଧ। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କ ଅଶୋକ, ଖ ଅନନ୍ତବ୍ରହ୍ମା ଚୋଡ଼ଗଙ୍ଗ ଦେବ, ଗ ନରସିଂହ ଦେବ ପ୍ରଥମ, ଘ କ୍ଷେମେଶ୍ୱର ରାଉତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ ନରସିଂହ ଦେବ। କୋଣାର୍କର ସୂର୍ଯ୍ୟ ମନ୍ଦିର ନରସିଂହ ଦେବ ପ୍ରଥମ କରିଥିଲେ। ଓଡ଼ିଆ ଭାଷା କେବେ ଏକ ବୃହତ୍ ଭାଷା ଭାବେ ଗୁରୁତ୍ୱ ପାଇଲା? କ 2000 ମସିହା, ଖ 2014, ଗ 1950, ଘ 1990। ଏହାର ସଠିକ୍ ଆନ୍ସର୍ ହେଇଯିବ ଖ 2014। ଗୋପବନ୍ଧୁ ଦାସଙ୍କୁ କେଉଁ ଉପନାମରେ ଜଣାଯାଏ? କ ଉତ୍କଳମଣି, ଖ କଳିଙ୍ଗ ଶେର, ଗ ଉତ୍କଳ ଶ୍ରେଷ୍ଠ, ଘ ଦେଶପ୍ରେମୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ କ ଉତ୍କଳମଣି। ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ନାମରେ ଜଣାଯାଏ। ରାଜ୍ୟ ଗୀତ ବନ୍ଦେ ଉତ୍କଳ ଜନନୀ ରଚନା କିଏ କରିଥିଲେ? କ ଗୋପବନ୍ଧୁ ଦାସ, ଖ ମଧୁସୂଦନ ଦାସ, ଗ ଲକ୍ଷ୍ମୀକାନ୍ତ ମହାପାତ୍ର, ଘ ତାପମୋହନ ଗୋସ୍ୱାମୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଗ ଲକ୍ଷ୍ମୀକାନ୍ତ ମହାପାତ୍ର। ଆମ ପୃଥିବୀରେ 70 ଭାଗ କ'ଣ ଅଛି? କ ଜଳ, ଖ ପଥର, ଗ ବୃକ୍ଷ, ଘ ବାତାସ। ଏହାର ସଠିକ୍ ଆନ୍ସର୍ ହେଇଯିବ କ ଜଳ। ଆମ ପୃଥିବୀରେ 70 ଭାଗ ଜଳ ଅଛି। ଏଥିମଧ୍ୟରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟି? କ ଓଡ଼ିଶା, ଖ ରାଜସ୍ଥାନ, ଗ ମହାରାଷ୍ଟ୍ର, ଘ ମଧ୍ୟପ୍ରଦେଶ। ଏହାର ସଠିକ୍ ଆନ୍ସର୍ ହେଇଯିବ ଖ ରାଜସ୍ଥାନ। ରାଜସ୍ଥାନ ଭାରତର ସବୁଠାରୁ ବଡ଼ ରାଜ୍ୟ ଅଟେ। ଏଥିମଧ୍ୟରୁ ଭାରତର ସବୁଠାରୁ ବଡ଼ ନଦୀ କେଉଁଟା? କ ଗଙ୍ଗା, ଖ ବ୍ରହ୍ମପୁତ୍ର, ଗ ଯମୁନା, ଘ କୃଷ୍ଣା। ଏହାର ସଠିକ୍ ଆନ୍ସର୍ ହେଇଯିବ କ ଗଙ୍ଗା। ଗଙ୍ଗା ଭାରତର ସବୁଠାରୁ ବଡ଼ ନଦୀ ଅଟେ। ସୂର୍ଯ୍ୟ କ'ଣ ଅଟେ? କ ଗ୍ରହ, ଖ ଉପଗ୍ରହ, ଗ ନକ୍ଷତ୍ର, ଘ ଗ୍ୟାସ୍ ବଲ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ ନକ୍ଷତ୍ର। ସୂର୍ଯ୍ୟ ଏକ ନକ୍ଷତ୍ର ଅଟେ। କେଉଁ ଗ୍ୟାସକୁ ଆମେ ଶ୍ୱାସ ନେଇଥାଉ? କାର୍ବନ ଡାଇଅକ୍ସାଇଡ୍, ଖ ଅକ୍ସିଜେନ୍, ଗ ନାଇଟ୍ରୋଜେନ୍, ଘ ହାଇଡ୍ରୋଜେନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଖ ଅକ୍ସିଜେନ୍। ଅକ୍ସିଜେନ୍ ଗ୍ୟାସକୁ ଆମେ ଶ୍ୱାସରେ ନେଇଥାଉ। ଭାରତର ରାଷ୍ଟ୍ରୀୟ ଖେଳ କ'ଣ? କ କ୍ରିକେଟ, ଖ ହକି, ଗ ଫୁଟବଲ ନା ଘ ବ୍ୟାଡମିଣ୍ଟନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ ହକି। ଭାରତୀୟ ରାଷ୍ଟ୍ରୀୟ ଖେଳର ନାମ ହେଲା ହକି। ଧଉଲି ଶାନ୍ତି ସ୍ତୂପ କେଉଁ ଜିଲ୍ଲାରେ ଅବସ୍ଥିତ? କ କଟକ, ଖ ଭୁବନେଶ୍ୱର, ଗ ସୁନ୍ଦରଗଡ଼, ଘ ନୟାଗଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଖ ଭୁବନେଶ୍ୱର। ଧଉଲି ଶାନ୍ତି ସ୍ତୂପ ଭୁବନେଶ୍ୱର ଜିଲ୍ଲାରେ ଅବସ୍ଥିତ। ଭୁବନେଶ୍ୱର କେଉଁ ଉପନାମରେ ପରିଚିତ? କ ରଥନଗର, ଖ ମନ୍ଦିର ମାଳିନୀ, ଗ ଶୈଳଶ୍ରେଷ୍ଠ, ଘ ଉତ୍କଳ ଦ୍ୱୀପ। ସଠିକ୍ ଆନ୍ସର୍ ହେଇଯିବ ଖ ମନ୍ଦିର ମାଳିନୀ। ଭୁବନେଶ୍ୱର ମନ୍ଦିର ମାଳିନୀ ନାମରେ ପରିଚିତ। ମଣିଷର ରକ୍ତର ରଙ୍ଗ କାହିଁକି ଲାଲ ଥାଏ? କ ହେମୋଗ୍ଲୋବିନ୍, ଖ ଅକ୍ସିଜେନ୍, ଗ କାର୍ବନ ଡାଇଅକ୍ସାଇଡ୍ ନା ଏଲବ୍ୟୁମିନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ କ ହେମୋଗ୍ଲୋବିନ୍। ମଣିଷର ରକ୍ତର ରଙ୍ଗ ହେମୋଗ୍ଲୋବିନ୍ ପାଇଁ ଲାଲ ଥାଏ। ଏଥିମଧ୍ୟରୁ ଭାରତରେ ବୃହତ୍ତମ କୃଷି ଉତ୍ପାଦନ କେଉଁଟା ହୁଏ? ଧାନ, ଗହମ, ଡାଲି ନା ଛତୁ? ଏହାର ସଠିକ୍ ଆନ୍ସର୍ ହେଇଯିବ କ ଧାନ। ଧାନ ଭାରତର ବୃହତ୍ତମ କୃଷି ଉତ୍ପାଦନ ହୁଏ। ଓଡ଼ିଶାର ବିଶ୍ୱପ୍ରସିଦ୍ଧ ଚିଲିକା ହ୍ରଦ କେଉଁ ଜିଲ୍ଲାଗୁଡ଼ିକରେ ଅବସ୍ଥିତ? କ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଖ ନୟାଗଡ଼, କଟକ, ଜଗତସିଂହପୁର, ଗ ବଲାଙ୍ଗୀର, କନ୍ଧମାଳ, ସୁନ୍ଦରଗଡ଼, ଘ ଏଥିମଧ୍ୟରୁ କୌଣସି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ କ ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା। ଓଡ଼ିଶାର ବିଶ୍ୱପ୍ରସିଦ୍ଧ ଚିଲିକା ହ୍ରଦ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଜିଲ୍ଲାଗୁଡ଼ିକରେ ଅବସ୍ଥିତ। ଓଡ଼ିଶାର ବିଶ୍ୱପ୍ରସିଦ୍ଧ ଖଣିଜ ଧନ କ'ଣ? କ ଲୁହାପଥର, ଖ ବକ୍ସାଇଟ୍, ଗ କୋଇଲା, ଘ ମାଙ୍ଗାନିଜ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଖ ବକ୍ସାଇଟ୍। ଓଡ଼ିଶାର ବିଶ୍ୱପ୍ରସିଦ୍ଧ ଖଣିଜ ଧନ ବକ୍ସାଇଟ୍। ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? କ ଅନନ୍ତବର୍ମନ, ଖ ନରସିଂହ ଦେବ, ଗ ଯତିକେଶରୀ, ଘ ଭାସ୍କର ଦେବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ ନରସିଂହ ଦେବ।
ଓଡ଼ିଶାର ପ୍ରଥମ ଉପନ୍ୟାସ କ'ଣ? ଛଅ ମାଣ ଆଠ ଗୁଣ୍ଠ, ପ୍ରତିମାନକା, ମାଟି ମଞ୍ଚା, ଦେଖିଲ ଖିଲି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ କ, ଛଅ ମାଣ ଆଠ ଗୁଣ୍ଠ। ଓଡ଼ିଶାର ପ୍ରଥମ ଉପନ୍ୟାସର ନାମ ହେଲା ଛଅ ମାଣ ଆଠ ଗୁଣ୍ଠ। ଓଡ଼ିଶାର କେଉଁ ଅଞ୍ଚଳରେ ବହୁତ ଖଣିଜ ସମ୍ପଦ ଅଛି? ଗଞ୍ଜାମ, କେନ୍ଦୁଝର, ପୁରୀ, ରାୟଗଡ଼ା। ଏହାର ସଠିକ୍ ଆନ୍ସର୍ ହେଇଯିବ ଖ, କେନ୍ଦୁଝର। ଓଡ଼ିଶାର କେନ୍ଦୁଝର ଅଞ୍ଚଳରେ ବହୁତ ଖଣିଜ ସମ୍ପଦ ଅଛି। ଓଡ଼ିଶାର ପ୍ରସିଦ୍ଧ ହକି ଖେଳାଳି କିଏ? କ ଦିଲୀପ ତିର୍କୀ, ଖ ବିରାଜ ମହାପାତ୍ର, ଗ ଅମିତ ଶର୍ମା, ଘ ସୌମ୍ୟ ଜେନା। ଏହାର ସଠିକ୍ ଆନ୍ସର୍ ହେଇଯିବ କ ଦିଲୀପ ତିର୍କୀ। ଓଡ଼ିଶାର ପ୍ରସିଦ୍ଧ ହକି ଖେଳାଳି ଦିଲୀପ ତିର୍କୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you.